Hello students, welcome to iNext Education. ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେ ଏଏସ୍ଓର ଏକ୍ଜାମ୍ ଡେଟ୍ ଚେଞ୍ଜ ହେଲା ନାହିଁ, ସେଇ 27 ଅଗଷ୍ଟ ହିଁ ଅଛି। ତ ଆମେ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା, ଯେହେତୁ ଆଡ଼ମିଟ୍ କାର୍ଡ଼ ଏବେ ଛାଡ଼ି ଦେଇଛି। ତ କେମିତି କ'ଣ ଡାଉନଲୋଡ଼୍ କରିବା, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ କରିଦେଇଛି। ତ ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଆସିବ। ତ ବର୍ତ୍ତମାନ ଆମେ ଯେମିତି ଦେଖିବା, ଏଠି ଆମ ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼, ଦେନ୍ ଆମେ କ୍ୟାପଚାଟିକୁ ଦେଇ ଏଠି ଏଣ୍ଟର କରିବା, ଦେନ୍ ଲଗ୍ଇନ୍ କରିବା, ଦେନ୍ ତାପରେ କେମିତି ଆମେ ଷ୍ଟେପ୍ ସବୁ ଆସୁଛି ଡିସ୍କସନ୍ ଆମେ କରିବା। ତ ଫାର୍ଷ୍ଟ ଆପଣ ଏଠି ମୋବାଇଲ୍ ନମ୍ବରଟି ପୁଟ୍ କରିଦେବେ। ତ ପିଲାମାନେ, ବର୍ତ୍ତମାନ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା ଦେଇସାରିଲେ ଏବେ ଆମେ ଲଗ୍ଇନ୍ ଉପରେ ପ୍ରେସ୍ କରିବା। ବର୍ତ୍ତମାନ ପିଲାମାନେ ଦେଖିପାରୁଥିବେ ଯେ ଲେଖା ହେଇଛି "Click here to download admit card." ଏଇଠାରେ ହିଁ ଆପଣ ବର୍ତ୍ତମାନ କ'ଣ କରିବେ ନା, "Click here to download admit card" ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଏବେ ଡାଉନଲୋଡ଼୍ ହେଇଯିବ। ଓକେ, ତ ଏଇଠି ରାଇଟ୍ ସାଇଡ଼୍ରେ ଆମେ ଦେଖିବା "Click here to download your admit card." ଏଠି ଉପରେ କ୍ଲିକ୍ କରିଦେବା। ଦେନ୍ ଏବେ ନେକ୍ସଟ ଷ୍ଟେପ୍ରେ PDFଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତ ପିଲାମାନେ, ସେମିତି ଏବଂ ଏଥିରେ ନୋଟିସ୍ ମଧ୍ୟ ଅଛି, ଯେଉଁମାନେ 21 ତାରିଖ ସପୋଜ୍ ଡାଉନଲୋଡ଼୍ କରିଥିଲେ ଆଡ଼ମିଟ୍ କାର୍ଡ଼, ତ ସେଇଟା ମଧ୍ୟ 27 ତାରିଖ ଦିନ ଆପଣମାନେ ଦେଖେଇଲେ ମଧ୍ୟ ଆପଣଙ୍କର ସେଟା ମଧ୍ୟ କାମରେ ଲାଗିପାରିବ। ତେଣୁ 21 ତାରିଖ ଡାଉନଲୋଡ଼୍ କରିଥିଲେ ବି ହେଇପାରିବ ବା 27 ତାରିଖ ବି ଆପଣ ଡାଉନଲୋଡ଼୍ କରିନେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓକେ ପିଲାମାନେ, ତ ଭିଡ଼ିଓରେ ଏହା ହିଁ ଥିଲା। ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.